ଦଶହରା ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରଥା ଓ ପରମ୍ପରା ରହିଛି। କିନ୍ତୁ ଭଦ୍ରକ ଜିଲ୍ଲାର ଅର୍ଣ୍ଣପାଳଠାରେ ରହିଛି ଭିନ୍ନ ଏକ ନିଆରା ପରମ୍ପରା। ଶହ ଶହ ବର୍ଷରୁ ଏହି ପରମ୍ପରା ଚାଲି ଆସିଛି। ଏଠାକାର ବଳଦ ପୂଜା ପରମ୍ପରା ଅନନ୍ୟ। ପୂଜା ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସେପଟେ ଢେଙ୍କାନାଳ ଜିଲ୍ଲା ଭୁବନରେ ଦଶହରା ଭସାଣିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। 32ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ବଳଦ ନାଚଗୀତର ତାଳେ ତାଳେ ସହର ପରିକ୍ରମା କରିଥିଲେ।
ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳଠାରେ ଦଶହରା ଅବସରରେ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଦୀର୍ଘ 50 ବର୍ଷ ହେଲା ଏଠାରେ ବଳଦ ପୂଜାର ପରମ୍ପରା ଚାଲି ଆସୁଛି, ଯାହାକୁ ଦଶହରା ବଳଦ ବୋଲି କୁହାଯାଇଥାଏ। ପବିତ୍ର ଦଶହରା ଅବସରରେ ଏହି ବଳଦ ପୂଜା ପରମ୍ପରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଜମିଥାଏ। ବଳଦର ସୁସ୍ଥ ଓ ନିରୋଗ କାମନା କରି ଏଠାକାର ଚାଷୀ ପବିତ୍ର ଦଶହରା ଦିନ ନିଜେ ଉପବାସ ରହି ନିଜ ବଳଦକୁ ସୁସଜ୍ଜିତ କରିଥାନ୍ତି। ପରେ ସେମାନେ ଏକ ଶୋଭାଯାତ୍ରାରେ ବଳଦ ବେକରେ ଘଣ୍ଟି, ମାଳ ଏବଂ ଶିଙ୍ଗରେ ମୟୂର ପୁଚ୍ଛ ବାନ୍ଧି ମା ଦୁର୍ଗାଙ୍କ ମଣ୍ଡପକୁ ନେଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଏଇ ଯେଉଁ ଦଶହରା ବଳଦ, ଏ ବହୁ ପରମ୍ପରା। ଚାଷୀ ଭାଇମାନେ, ଏ ଅଞ୍ଚଳ ଚାଷୀ ଭାଇମାନଙ୍କର, ସେମାନେ ନିଜ ନିଜ ବଳଦର ସୁରକ୍ଷା ପାଇଁ ସେ ମାନସିକ କରନ୍ତି। ମାଆଙ୍କ ପାଖରେ ଆସି ଭୋଗରାଗ ଖାଇ ଧଣ୍ଡା ସିନ୍ଦୁର ପାଇ ଯାଆନ୍ତି ଏବଂ ତାଙ୍କର ବଳଦ ଆରୋଗ୍ୟ ରହେ।
ପରମ୍ପରା 500 ବର୍ଷର ପରମ୍ପରା ଇଏ ଚାଲି ଆସୁଛି। ଆପଣ ଦେଖୁଥିବେ ଯେଉଁ ବଳଦ ପରମ୍ପରା ଓଡ଼ିଶାର ଅନନ୍ୟ, ଏହା ଏକ କୃଷିଭିତ୍ତିକ ପର୍ବ। ଆଜି ମାଆଙ୍କ ପାଖରେ କୃଷକମାନେ ତାର ଗୋମାତା ଆଧାରିତ ମା ଗୋମାତା ବଳଦ ଯାଇକି ମାଆଙ୍କୁ ଷଷ୍ଟାଙ୍ଗ ପ୍ରଣିପାତ କରି ଆସୁଛି। ଏ ବୋଧେ ଓଡ଼ିଶାର ଅନନ୍ୟ, କୌଣସି ଜାଗାରେ ଏଭଳିଆ ପରମ୍ପରା ନଥିବ।
ଆମର ଏଠି ବଳଦ ବି ବହୁତ ମାନେ ପ୍ରଖର ବଳଦ ଆସନ୍ତି, ତାଙ୍କର ମହିମା ବହୁତ। ଆଉ ହେଉଛି ବହୁତ ଖୁସି ବି ଲାଗୁଛି, ରାବଣ ପୋଡ଼ି ବି ହେଉଛି।
ମିନିମମ୍ 40-50 ବଳଦ ଆସୁଛନ୍ତି ମାଆଙ୍କର ଆଶୀର୍ବାଦ ଭିକ୍ଷା ନେବା ପାଇଁ। ତେଣୁ ସୋମୋଟ ଆସିକି ମାଆଙ୍କ ପାଖରେ, ମାଆଙ୍କ ପାଦ ତଳେ ତାଙ୍କର ନମସ୍କାର ଅର୍ପଣ କରିବେ ଏବଂ ପୁଣି ନିଜେ ଫେରିଯିବେ ନିଜ ଜାଗାକୁ।
ଢେଙ୍କାନାଳ ଜିଲ୍ଲାର ଭୁବନ ଗାଁରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବଳଦ ଯାତ୍ରା। ପ୍ରତିବର୍ଷ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏହି ବଳଦ ଯାତ୍ରାକୁ ପାଳନ କରୁଛନ୍ତି ଅଞ୍ଚଳବାସୀ। ପ୍ରତିବର୍ଷ ବିଜୟା ଦଶମୀର ପରଦିନ ରାତିସାରା ପାଳିତ ହୋଇଥାଏ ଏହି ପ୍ରସିଦ୍ଧ ବଳଦ ଯାତ୍ରା। ପବିତ୍ର ମହାଳୟାଠାରୁ ଏହି ବଳଦ ଯାତ୍ରାର ଶୁଭ ଦିଆଯାଇଥାଏ। ବଳଦ ଯାତ୍ରାର ପ୍ରଥମ ଦିନ ତଥା ବିଜୟା ଦଶମୀ ଦିନ ନୂତନ ଖୁଣ୍ଟିକୁ ବନ୍ଦାପନା କରାଯାଇଥାଏ। ଏ ବର୍ଷ ପ୍ରାୟ 32ରୁ ଅଧିକ ସୁସଜ୍ଜିତ ବଳଦ ଯାତ୍ରାରେ ସାମିଲ ହୋଇଥିଲେ।
ମାଆଙ୍କୁ ବହୁତ ମାନୁ, ମାନେ ଡାକିଦେଲେ ଯେମିତି ଓ କରନ୍ତି, ସେଇଭଳି ବଣିଜାରି ମା ଠାକୁରାଣୀ ଆମମାନଙ୍କୁ ସାହା ଭରସା ସବୁଥିରେ ହେଇଥାନ୍ତି ଏବଂ ଆମ ଭୁବନ ତଥା ଆମ ପରିବାର, ଆମ ଏରିଆର ଲୋକ ସମସ୍ତଙ୍କୁ ସେ ସାହା ଭରସା।
ପଶୁ ଆଉ ମଣିଷ ଭିତରେ ଗୋଟେ ପରମ୍ପରା ରହିଛି। ଯେମିତି ଗୋଟେ ପଶୁକୁ ଆମେ ତା 2 ମାସ 3 ମାସ ପୂର୍ବରୁ ତାକୁ ଟ୍ରେନିଂ ବା ପ୍ରଶିକ୍ଷଣ ଦେଉ, ତାକୁ ବର୍ତ୍ତମାନ ସଜାସଜି କରି ତାକୁ ଆଗେ ଟ୍ରେନିଂ କ୍ୟାମ୍ପ ଭଳିଆ କରିକି ତାକୁ ଆଗେ 15 ଦିନ ମାସ ପର୍ଯ୍ୟନ୍ତ କଲା ପରେ ସିଏ ବାଜା ସାଙ୍ଗରେ ତାଳେ ତାଳେ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସାଜସଜ୍ଜା କରି ଏ ବଳଦଟିକୁ ସୁସଜ୍ଜିତ କରି ଆମେ ଆକୁ ପ୍ରଶାସନ କରିଥାଉ।
ରାତି ସମସ୍ତ ଶ୍ରଦ୍ଧାଳୁମାନଙ୍କର ଆଶା ଆକାଂକ୍ଷା ନେଇ ଏ ବଳଯାତ୍ରା ଚାଲିଛି ଏବଂ ଆମେ ଗର୍ବ ଅନୁଭବ କରୁଛୁ ଭୁବନବାସୀ ହିସାବରେ, ଯେହେତୁ ଏ ବଳଯାତ୍ରା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଚାଲିଛି।